କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମୁତାଚୁଆ ଗ୍ରାମର ଅମରଦେଇ ମାଝୀଙ୍କ ବିଜୁ ପକ୍କା ଘର ନିମ୍ନମାନର କାମ ହୋଇଛି। ଦେଖିବାରେ ମିଳୁଛି ଯେ ଏ ଘରର କବାଟ ଝରକା ଆଜି ମଧ୍ୟ ହୋଇନି। ୱାର୍ଡ ମେମ୍ବରକୁ ଦିଆଯାଇଥିଲା ଏ ଠିକା କାମ। ଥୁଆମୂଳ ରାମପୁରରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ତମର ନା କାଇଁ ନା?
ଅମର ମାଝୀ।
କେନ୍ ଗାଁ?
ମୁତାଚୁଆ।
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 ଇ ଘର ତମରଟା କି?
ହୟ, ମୋର ଲାଗି ତ ଆଇছে।
ତମରଟା ହେଇଛେ?
ହୟ।
କେବେ ବନାଲ ଘର?
ପରୁ।
ପରୁ।
ହଁ।
ଘର ଭଲ ଅଛେ?
ଭଲ ଅଛି ଆଜ୍ଞା, ଡ ହେଉଛେ।
କବାଟ ଝରକା ଲଗା ହେଇଛି କି?
ନାଇଁ ସେ।
ନାଇଁ ଲଗା ହେଇଛି?
ନାଇଁ ଲଗା।
ଛପେଇ କରା ହେଇଛେ?
କିନେ ଆଜ୍ଞା ସଫାଇ କରି ହେଇଛେ। ନାଇଁ ଗିନେ ତ ଏମିତି ହେଲା ସେ।
ଏମିତି ତୋର ଏମିତି।
ହୟ, ନାଇଁ କରିଦେଲା ନା।
କିଏ କରିଥିଲା ତୁମର ଘର?
Ward member.
Ward member ନା କାହିଁ ନା?
ଅଜୟ ମାଝୀ।
ଓହୋ।
ମୋର ନାଁ ନିଧନ ନାୟକ, ଗ୍ରାମ ମତାଚୁଆ। ସେଟା କପାଟ ଝରକା ହେବାର ନିହାତି ଦରକାର, ପ୍ଲାଷ୍ଟର ହେବାର ନିହାତି ଦରକାର, ଫ୍ଲୋରିଂ ବି ହେଇନାହିଁ। ନହେଲେ ସେମାନେ ବହୁତ ଗଲଗଲା ରହୁଛନ୍।
ଆଉ ଯେନ୍ ପ୍ରତିକ୍ରିୟା ରଖିଛନ୍ କି ସେମାନେ ବର୍ଷା ସମୟରେ ବହୁତ ଅସୁବିଧା ଭୋଗିଥିଲେ, ପାଣି ଝରୁଛେ, ମାନେ ତାଙ୍କର କହିବା ଅନୁସାରେ ଛାତ କାମଟା ନିମ୍ନମାନର ହେଇଛେ।
ପାଣି ତ ଝରୁଥିଲା ବର୍ଷା ଦିନେ ଆରେ।
ଆଉ ତାଙ୍କର ପରିବାରରେ କିଏ ନାହିଁ ନା ବୋଲି ଯାହା ଶୁଣ।
ତାଙ୍କର ପରିବାରରେ ପିଲା ନାହିଁ କି ଛୁଆ ନାହିଁ କି ଝିଅ ନାହିଁ କି ଭାଇ ନାହିଁ।
ତ ଏ ପ୍ରକାର କରିବା କଥା ଥିଲା କି ଯେନ୍ ବି କଲେ ସେମାନେ?
ଏମିତି ତ ନାଇଁ କରବାର ଥିଲା ନିରୀହ ଲୋକକେ।
ହଏ। ଆଉ
ବୁଢ଼ା ବୁଢ଼ୀ ଲୋକ ସେ ବୟସ ଥିଲେ ବି ତାର ଠିକ୍ କରିପାରତେ ସେମାନେ।
ଏଇଟା କାର ଅବହେଳାରେ ଏମାନେ ଭୋଗୁଛନ୍?
ଏଇଟା କିଏ ସେ ବିଲ୍ ଯେ କରବା ତାଙ୍କର ଅବହେଳାରେ। ଘରକେ ଫଟୋ କରି ଆଇବେ ଆରୁ ବିଲ୍ ଦେବେ, ସେମାନଙ୍କର ଅବହେଳା।
ବର୍ଷେ ବର୍ଷେ ହେଲା ପରେ ବି ତାଙ୍କେ ଏ କବାଟ ଝରକା ନାଇଁ ଲଗେଇ ପାରୁ?
ନାଇଁ ତ ଲଗେଇ ଆରୁ।